ଗରିବ ଏବଂ ଅସହାୟ ଲୋକଙ୍କୁ ସୁବିଧାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଏସବୁ ଯୋଜନା ଉପରେ ପ୍ରକୃତ ହିତାଧିକାରୀ କେତେ ସଚେତନ, ଆସନ୍ତୁ ଜାଣିବା ସେ ଉପରେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଲଟି ପଞ୍ଚାୟତ ବେଲର୍ଦନା ଗାଁର ପଦ୍ମେ ମାଝୀ। ବୟସ 50 ବର୍ଷ। କିନ୍ତୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ 4 ବର୍ଷ ହେବ ପଡ଼ି ରହିଛନ୍ତି ପଦ୍ମେ। ଘରେ ଚାରି ସଦସ୍ୟଙ୍କ ସହ ହସ ଖୁସିରେ ଜୀବନ ବିତାଉଥିଲେ ପଦ୍ମେ। କିନ୍ତୁ କଳା ବାଦଲ ମାଡ଼ି ଆସିଲା ଭଳି ପଦ୍ମେଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। ଘରେ ଯାହା ସବୁ ଟଙ୍କା ଥିଲା, ସବୁ ପଦ୍ମେଙ୍କ ପିଛା ସରିଗଲାଣି। ପଦ୍ମେ ଅଜଣା ରୋଗରେ ପଡ଼ିଲା ପରେ ବିଭିନ୍ନ ଡାକ୍ତରଖାନା ନେଇ ସବୁ ଖର୍ଚ୍ଚ ହୋଇଯିବାରୁ ଝିଅ ପୁଅଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ମୋହନ ମାର ଚିକିତ୍ସା ପାଇଁ ଦାଦନ ଯାଇଥିଲା ବେଳେ ଦୁଇ ଝିଅ ପର ଘରେ ମୂଲ ଲାଗୁଛନ୍ତି। ବର୍ତ୍ତମାନ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଥିବାରୁ ପଦ୍ମେଙ୍କୁ ଅନ୍ୟ କେଉଁଠି ନେଇ ଚିକିତ୍ସା କରିପାରୁନାହାନ୍ତି। 4 ବର୍ଷ ପୂର୍ବେ ପାଦର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଦରଜ ହୋଇ ଫୁଲି ଯାଇଥିଲା ଏବଂ ଧୀରେ ଧୀରେ ଅଣ୍ଟାଠାରୁ ଆଉ ତଳକୁ କିଛି କାମ କରିନଥିଲା। ସେ ନିଜେ ଉଠାବସା ମଧ୍ୟ କରିପାରିଲେ ନାହିଁ। ପରିବାର ଲୋକେ ଜିଲ୍ଲା ତଥା ଜିଲ୍ଲା ବାହାର ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ ମଧ୍ୟ ଭଲ ହୋଇନଥିଲା। ଶେଷରେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ଏ ସଂକ୍ରାନ୍ତରେ କୋମନା ବିଡିଓଙ୍କୁ ପଚାରିବାରୁ ପଦ୍ମୀଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ତିଆରି କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ଦିଆଯିବ ଓ ଆବଶ୍ୟକୀୟ ଚିକିତ୍ସା ପାଇଁ କ'ଣ ସବୁ ଦରକାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଆବଶ୍ୟକୀୟ ଚିକିତ୍ସା କରିପାରୁନାହାନ୍ତି ପଦ୍ମୀ। ପଦ୍ମୀ ଶଯ୍ୟାଶାୟୀ ହେଲା ପରେ ପୁଅ ଝିଅଙ୍କ ପାଠପଢ଼ାରୁ ଅଧାରୁ ମଧ୍ୟ ବନ୍ଦ ହୋଇଗଲା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅ ପୁଅଙ୍କ ପାଠପଢ଼ା, ଆବଶ୍ୟକୀୟ ଚିକିତ୍ସା ଓ ପଦ୍ମୀଙ୍କୁ ବିକଳାଙ୍ଗ ଭତ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପୁରା ପରିବାର।
ହେଲା ନା ଯେହେବେଲେ ଚାଲୁଥିଲି ଗୋ, ଏଇଟା ପଢୁ ଲାଗିଲେ ବରବା ବେଲେ ଗୋଡ଼ ଲଟକି ଗଲା ନା।
ଯେ ଡାକ୍ତରଖାନା କେନେ ଯାଇଥିଲ ଆଗଲେ?
ହଁ, ଯାଇଥିଲି।
ଯେ ତମକେ ସରକାରୀ ସୁବିଧା କାଣା କରିଛନ୍ କେ?
ନାଇଁ କରବାର୍ ବୁଆ।
ଆଉ ଭତ୍ତା ଭୁତି?
ଭତ୍ତା ବି ନାଇଁ ଦେବାର୍।
ଯେ ସରପଞ୍ଚ କେ କହିଛ କେଁ?
ସରପଞ୍ଚ କେ କହି ଦେଖିଲୁ ନା, ଇହାଦେ ନେମର୍ କେ ବି କହି ଦେଖିଲୁ ନା, ଦେବାର୍ କାଗଜ ପତ୍ର ଦଉସତେ ନାଇଁ ଦେବାର୍ ଯେ।
ଯଦି ସେ PWD certificate ତାର ଅଛି, ଆମେ ଭତ୍ତା କରିଦେବା ଯଥାଶୀଘ୍ର।
ସାର୍, ଯଦି ବୟସ ନ ହେଇଥାଏ, କ'ଣ ବ୍ୟବସ୍ଥା କରାଯିବ ସାର୍?
ନାଇଁ, ତାର ସେ ଯଦି କହୁଛନ୍ତି ଅକର୍ମଣ୍ୟ, ତାକୁ PWD ହିସାବରେ ଯଦି 40% ଅଧିକ ସେ ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆମେ ସାର୍ଟିଫିକେଟ୍ ତାର ସେ ପାଇଥିବ ଯଦି ତ ଭଲ କଥା, ନହେଲେ ଆମର କ୍ୟାମ୍ପେନ୍ ମୋଡ଼ରେ ବି ଭିନ୍ନକ୍ଷମ କ୍ୟାମ୍ପ ହେଉଛି, ସେଠି ସାର୍ଟିଫିକେଟ୍ ହେଲା ପରେ ଆମେ ତାର ଭତ୍ତା ବି କରେଇଦେବା।